ଜଗନ୍ନାଥ। ଜଗଦମ୍ବା ପୂଜା ଅନୁଷ୍ଠାନର ଆଉ ଗୋଟେ ନୂଆ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଜିର ଅଧ୍ୟାୟ ହେଉଛି ଆମେ ଘରେ ଠାକୁର କିପରି ପୂଜା କରିବା ବା କୋଉ ବିଧିରେ ପୂଜା କରିବା, ଯଦ୍ୱାରା କି ଠାକୁର ଆମ ଉପରେ ପ୍ରସନ୍ନ ରହିବେ। ପ୍ରଥମ କଥା ଜାଣିବା ଦରକାର ଯେ ମନ୍ଦିର ଠାକୁରଙ୍କ ମୁଖ ପ୍ରାୟତଃ ପୂର୍ବକୁ ଥାଏ ଏବଂ ଘର ଠାକୁରଙ୍କର ମୁଖ ପଶ୍ଚିମକୁ ଥାଏ। ଅର୍ଥ ମନ୍ଦିରର ଦେବତା ଯେହେତୁ ମନ୍ଦିରରେ ସ୍ଥାପନ ହୋଇଛନ୍ତି, ସେ ଗ୍ରାମ ଅର୍ଥାତ ବିଶ୍ୱର କଲ୍ୟାଣ ନିମିତ୍ତ ସେ ପୂର୍ବ ମୁଖ ହୋଇ ବସିଛନ୍ତି। ଏବଂ ଯେହେତୁ ଘରେ ଆମେ ଗୃହ ଦେବତାଙ୍କୁ ପୂଜା କରୁଛେ, ନିଜ ଘରେ ନିଜ ଦେବତା, ଅନ୍ୟ ଘରେ ଆଉ ଜଣଙ୍କ ଘରେ ସେ ପୁଣି ତାଙ୍କ ଦେବତାଙ୍କୁ ରଖିକି ପୂଜା କରୁଥିବେ। ତେଣୁ ପ୍ରତ୍ୟେକ ଘରେ ଦେବତା ପଶ୍ଚିମ ମୁଖାର ବିଧି ରହିଛି ଏଇଥିପାଇଁ ଯେ ସେ ଗୃହର କର୍ତ୍ତା ଯିଏ ବା ଗୃହର କଥା ବୁଝିବେ ବୋଲି ସେ ପଶ୍ଚିମ ମୁଖା ହୋଇ ବସିଥାନ୍ତି। ତ ସାଧାରଣତଃ ମନ୍ଦିର ଯେତେବେଳେ ପୂଜା ଆରମ୍ଭ ହୁଏ, ସେତେବେଳେ ଦ୍ୱାରପାଳ ପୂଜା, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ମଙ୍ଗଳ ଆଳତୀ, ତଳପ ଲାଗି, ସବୁ ବିଭିନ୍ନ ପ୍ରକାର ଅନ୍ତର୍ମାତୃକା, ବହିର୍ମାତୃକା, ଘଣ୍ଟା ପୂଜା, କଳସ ପୂଜା, ସେଠୁ ଆସନ ଶୁଦ୍ଧି, ଜଳ ଶୁଦ୍ଧି ଏସବୁ କରିସାରିବା ପରେ ଯିଏ ବ୍ରାହ୍ମଣ ପୁରୋହିତ ସିଏ ଦେବତାଙ୍କୁ ଅର୍ଚ୍ଚନ କରିବା ଆରମ୍ଭ କରିଥାନ୍ତି। କିନ୍ତୁ ସାଧାରଣତଃ ଏତେ ବିଧି ଆମେ ଘରେ କରିପାରିବା ନାହିଁ। ତ ତା ପ୍ରୋସେସରେ, ଯୋଉ ପ୍ରୋସେସ ବା ଯୋଉ ପଦ୍ଧତିରେ ଆମେ ଦେବତାଙ୍କୁ ପୂଜା କରିବା କଥା, ସେଇ ପଦ୍ଧତିରେ ଆମେ ଯଦି ପୂଜା କରିବା, ତେବେ ମଧ୍ୟ ଦେବତା ପ୍ରୀତ ହୋଇଥାନ୍ତି। ତେବେ ଆମେ କଣ ଘରେ କଣ କରିବା ନା, ପ୍ରଥମେ ଶୁଦ୍ଧପୁତ ହୋଇ ସ୍ନାନ କରିସାରିବା ପରେ ଘରକୁ, ଆମ ଠାକୁର ଘରକୁ ଆସିବା। କେବେ କୌଣସି ଅନ୍ୟ ଧାତୁ ଜନିତ, ଯେମିତି କଂସା ହେଲା ବା ଷ୍ଟିଲ ହେଲା, ଏସବୁ ଜିନିଷରେ ଜଳ ଆଣିବେ ନାହିଁ। ସବୁବେଳେ ପିତ୍ତଳ କିମ୍ବା ତମ୍ବା ଜିନିଷକୁ ପୂଜାରେ ବ୍ୟବହାର କରନ୍ତୁ। ତ ପିତ୍ତଳ ଜାଗାରେ ଆପଣ ପାଣି ଆଣିବେ। ସେ ପାଣିରେ ଆପଣ ଦେଖିବେ ଯେ ସେ ପାଣି ଯେମିତି ସୂର୍ଯ୍ୟଙ୍କ କିରଣ ପଡିବନି, ହାତକୁ ସବୁବେଳେ ଏମିତି ତା ଉପରେ ରଖିକି ଆଣିବେ, ଯେମିତି ସୂର୍ଯ୍ୟଙ୍କର କିରଣ ମଧ୍ୟ ସେ ଜଳରେ ପଡିବ ନାହିଁ। ଘରେ ଯେତେବେଳେ ଆସିବେ, ଟିକେ ଚନ୍ଦନ ଘୋରିଦେବେ। ସେଇ ପାଣିରେ ଚନ୍ଦନ, କର୍ପୂର, ଅଗୁର, ଗୋଲାପ ଜଳ, ଗଙ୍ଗା ଜଳ ଆଉ ଏସବୁ ପକେଇ ଫୁଲ ଦେଇ ତାକୁ ସୁବାସିତ କରିବେ। ସୁବାସିତ କରିବା ଦ୍ଵାରା ସେ ଜିନିଷଟା ଅତି ସୁମଧୁର ହୋଇଥାଏ, ଯୋଉଟା କି ଦେବତାଙ୍କ ଅର୍ଚ୍ଚନା ଲାଗିବା ପାଇଁ ଉପଯୁକ୍ତ ଥାଏ। ସେଇ ପାଣିରେ ଆପଣ ପ୍ରଥମେ ଯୋଉ କଳସ ବସେଇଥିବେ, ଗଣପତିଙ୍କ କଳସ, ଗଣେଶଙ୍କ ସହିତ ପାଞ୍ଚ ଦେବତା ସେ କଳସରେ ଥାଆନ୍ତି। ଗଣେଶ, ବରୁଣ, ଇନ୍ଦ୍ରାଦି ଦିଗପାଳ, ନବଗ୍ରହ, ଗ୍ରାମ ଦେବତୀ, ଏମିତିକି ତାକୁ ଗଣପତି ଆଦି ପଞ୍ଚଦେବତା ଘଟ କୁହାଯାଏ। ସେ ଘରେ ମୁଖ୍ୟତଃ ପ୍ରଥମେ ଘଟ ପୂଜା ହେବା ଦରକାର। ତ ଯୋଉ କଳସ ବସେଇଥିବେ, କଳସରେ ପାଣି ଟିକେ ଛିଞ୍ଚିଲେ, ତା ବାଦ ଆପଣ ଦେବତାଙ୍କୁ ଛିଞ୍ଚିକି ସ୍ନାନ କରେଇଲେ ବା ତାଙ୍କୁ ଆଣିକି ଗାଧେଇକି ସ୍ନାନ କରେଇଲେ, ଲୁଗା ଖୋଲିକି, ଆପଣଙ୍କ ଯୋଉ ପ୍ରକାର ସୁବିଧା ହବ ସେବା କରିବା ପାଇଁ। ସେବା ବହୁତ ପ୍ରକାର ଅଛି, ଆପଣ ଯେପରି ପାରିବେ ସେବା କରିପାରିବେ। ତ ତାଙ୍କୁ ସ୍ନାନ କରିସାରିବା ପରେ ଯଦି ଆପଣ ଘରେ ନାରାୟଣ କିମ୍ବା ନାରାୟଣ ସଦୃଶ ବିଷ୍ଣୁ ମୂର୍ତ୍ତି, କୃଷ୍ଣଙ୍କ ମୂର୍ତ୍ତି, ଜଗନ୍ନାଥଙ୍କ ମୂର୍ତ୍ତି, ରାମଙ୍କ ମୂର୍ତ୍ତି, ଯଦି ନାରାୟଣ ସଦୃଶ ଏଇ ପ୍ରକାର ଅଛନ୍ତି, ତ ତୁଳସୀ ପକେଇକି ତାଙ୍କୁ ସ୍ନାନ କରାଇବେ। ସ୍ନାନ ଆଦି ଶୌଚ କାର୍ଯ୍ୟକ୍ରମ ସରିଗଲା ପରେ ତାଙ୍କୁ ଆପଣ ସେ ଯୋଉ ଚନ୍ଦନ ଘୋରିଥିବେ, ସେଥିରେ ଅଗୁର, କର୍ପୂର, ଗୋଲାପ ଜଳ, କସ୍ତୁରୀ, ସେଥିରେ ଗୋରୋଚନା ଆଉ କେଶର ଏସବୁ ପକେଇକି ଘୋରିଲେ ଆହୁରି ଅତି ମଧୁର ହୋଇଥାଏ। ତ ସେଇ ଜିନିଷକୁ ଆପଣ ଚନ୍ଦନକୁ ଦେବତାଙ୍କୁ ଲଗେଇଦେବେ ଗାଧେଇବା ପରେ। ଗାଧେଇ ସାରିବା ପରେ ଚନ୍ଦନ ଲାଗି ହେଇଗଲା। ତେବେ ଗାଧେଇଲା ବେଳେ ଆପଣ ସାଧାରଣତଃ ଯଦି ଆପଣ ମନ୍ତ୍ର କହିବାକୁ ଅଛି, ଗାୟତ୍ରୀ ମନ୍ତ୍ର, ଓମ୍ ଭୂର୍ଭୁବ ସ୍ୱଃ ତତ୍ସବିତୃ ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଏଇ ମନ୍ତ୍ରକୁ ଆପଣ ପାଠ କରି ସ୍ନାନ କରିପାରିବେ ବା ସର୍ବଦେବାଦିଭ୍ୟ ଏଷ ସୁଗନ୍ଧି ଜଳେନ ସ୍ନାପୟାମି, ଏଇ ମନ୍ତ୍ରକୁ ମଧ୍ୟ ଆପଣ କହିକି ସ୍ନାନ କରିପାରିବେ। ଯେତେବେଳେ ଚନ୍ଦନ ଦେବେ, ପ୍ରତ୍ୟେକ ପୂଜାରେ ଯେତେ ପ୍ରକାର ବିଧି ଅଛି, ପ୍ରତ୍ୟେକ ବିଧିର ମନ୍ତ୍ର ଅଛି। ତ ଚନ୍ଦନ ମଧ୍ୟ ମନ୍ତ୍ର ଅଛି। ଦ୍ୱାରା ଦୁରାଧରସା ନିତ୍ୟପୁଷ୍ଟା କରୀଷିଣୀମ ଈଶ୍ୱରୀକୁಂ ସର୍ବଭୂତାନାಂ ତାମିହୋପଭୟଶ୍ରିୟମ। ତ ଏଇ ମନ୍ତ୍ର ଆପଣ ପାଠ କରିପାରିବେ ନାହିଁ। ତ ସମସ୍ତ ଚନ୍ଦନ ଲଗେଇଲା ବେଳେ ଧର ଆପଣ କୃଷ୍ଣକୁ ଚନ୍ଦନ ଲଗାଉଛନ୍ତି, କୃଷ୍ଣାୟ ଏଷ ଗନ୍ଧଂ ସମର୍ପୟାମି। ଧର ଶିବଙ୍କୁ ଚନ୍ଦନ ଲଗାଉଛନ୍ତି ନା, ଶିବାୟ ଏଷ ଗନ୍ଧଂ ସମର୍ପୟାମି, ଆପଣ କହିକି ମଧ୍ୟ ଲଗେଇ ପାରିବେ। ଦେବୀ ହେଲେ ଦୁର୍ଗା ଦକ୍ଷିଣ କାଳିକା, ଏଇ ପ୍ରକାର ଆପଣ ଉଚ୍ଚାରଣ କରି ଗନ୍ଧଂ ସମର୍ପୟାମି ଆପଣ କହି କରିପାରିବେ। କହିକି ଆପଣ ଚନ୍ଦନ ଦେଇପାରିବେ। ତା ଚନ୍ଦନ ଦେଇ ସାରିବା ପରେ ସିନ୍ଦୁର, ଦେବୀ ମାନଙ୍କୁ ସିନ୍ଦୁର ଦେବେ। ସେମିତି ଦୁର୍ଗା ଇଏ ସିନ୍ଦୁରଂ ସମର୍ପୟାମି। ସେଇ ପ୍ରକାର ଫୁଲ ଦେବେ। ନାରାୟଣ ସଦୃଶ ଯେତେକ ଫୁଲ, ନାଲି ରକ୍ତ ପୁଷ୍ପ ଦେବେ ନାହିଁ, ଧଳା ପୁଷ୍ପ, ହଳଦିଆ ଫୁଲ ଏସବୁ ଦେବେ। ଦେବୀ ଏବଂ ଗଣେଶ, ସୂର୍ଯ୍ୟ ଏମାନଙ୍କୁ ରକ୍ତ ପୁଷ୍ପ ଦେଇପାରିବେ। ତା ତତ୍ସମେତ ଯୋଉମାନେ ନାରାୟଣ ସଦୃଶ, ବିଷ୍ଣୁ ସଦୃଶ ପ୍ରତିମା, ତାଙ୍କୁ ଆପଣ ତୁଳସୀ ପତ୍ର ଦେବେ। ଯେତକ ରୁଦ୍ର ସଦୃଶ ପ୍ରତିମା ବା ଦେବୀ ସଦୃଶ ପ୍ରତିମା, ଦୁର୍ଗା ହେଲେ, କାଳୀ ହେଲେ, ଚଣ୍ଡୀ ହେଲେ, ଶିବ ହେଲେ, ଏମାନଙ୍କୁ ତ୍ରିଶାଖୀ ବେଲପତ୍ର ଦେବେ। ପ୍ରତ୍ୟହ ତ୍ରିଶାଖୀ ବେଲପତ୍ର ଦେବେ। ତଦ୍ ବ୍ୟତୀତ ଆପଣ ପୁଷ୍ପ ଏସବୁ ଅଳଙ୍କାର କରିସାରିବା ପରେ ଧୂପ ଦେବେ। ଧୂପ ଯେତେବେଳେ ଆପଣ ଦଉଛନ୍ତି, ସାଧାରଣତଃ ଆମର ବାଉଁଶ କାଠିର ଧୂପ ମିଳୁଛି। ଆପଣ ଧୂପ କହିଲେ ଅର୍ଥାତ ଯୋଉ ବନସ୍ପତିର ରସଯୁକ୍ତ ଯୋଉ ବାସ୍ନା, ଅର୍ଥ ବନସ୍ପତି କହିଲେ ଝୁଣାଟାକୁ ହିଁ ଆମର ଧୂପ ବୋଲି କୁହାଯାଇଛି। ଯଦି ଆପଣ ପ୍ରତ୍ୟେକ ଘରେ ଟିକେ ନଡିଆ କତା ହଉ ବା ଅଙ୍ଗାରରେ ହଉ, ଝୁଣା, ମହୁ, କର୍ପୂର, ଗୁଗୁଳ, ମହୁ, ଘିଅ, ଗୁଡ଼, ବେଣାଚେରା ଆଉ ଏସବୁକୁ ଦେଇକି ମିଶ୍ରିତ କରିକି ଆପଣ ଯଦି ଝୁଣା ଦିଅନ୍ତି ଘରେ, ତାକୁ ଧୂପ କୁହାଯାଏ। ତ ଧୂପ ଦେଲା ବେଳେ ମଧ୍ୟ ସର୍ବଦେବା ଧୂପଙ୍ଗ ନାହିଁ, ଧୂପହ, ଧୂପଂ କହିବେନି, କାହିଁକି ନା ଏଟା ମାନେ ବିଭ୍ରାଟ ହବ। ଧୂପହ ପୁଲ୍ଲିଙ୍ଗ ଶବ୍ଦର ହିସାବ ଏଟା ଧୂପହ ହବ। ତେଣୁ ଧୂପହ ଏଇଟା ହବ କଣ ନା ସର୍ବଦେବାଦିଭ୍ୟ ଏସବୁ ନାସାଗ୍ରେ ଧୂପହ ସମର୍ପୟାମି। ଧୂପାନ୍ତେ ଆଚମନିକମ, ପାଣି ଟିକେ ପକେଇଦେବେ ଧୂପ ଦେଇ ସାରିବା ପରେ। ଏଠୁ ସର୍ବଦେବାଦିଭ୍ୟ ଏସ ଦୀପ ସମର୍ପୟାମି। ଦୀପ ପରେ ଆଚମନୀୟକଂ ସ୍ୱାହା, ଅର୍ଥ ପାଣି ଟିକେ ପକେଇଦେବେ। ତାପରେ ଆପଣ ଭୋଗ କରିବେ ଯେକୌଣସି ଜିନିଷକୁ। ଯେତେବେଳେ ଭଗବାନଙ୍କୁ ଭୋଗ କରୁଛନ୍ତି, ସେ ଭୋଗ ଗୁଡ଼ିକ ହେଲା ଅମୃତ ସଦୃଶ। ଭଗବାନ ଅମୃତକୁ ହିଁ। ତେଣୁ ଆପଣ ଯୋଉ ଭୋଗ କରୁଛନ୍ତି, ତାକୁ ପ୍ରଥମେ ସଠିକ ଭାବେ ଭୋଗ କରନ୍ତୁ ବା ଯୋଉ ଜିନିଷ ଆପଣ ଖାଇପାରିବେ ସେଇ ଜିନିଷକୁ ହିଁ ଭୋଗ କରନ୍ତୁ। ଆପଣ ଯୋଉ ଜିନିଷ ଖାଇପାରିବେ ନାହିଁ, ସେଇ ଜିନିଷକୁ ଭୋଗ କରିବେ ନାହିଁ। କାରଣ ଆପଣ ଦେଖନ୍ତୁ, ପଚା କଦଳୀ ଅଛି, ହଁ ଠିକ ଅଛି, ପଚି ଯାଇଛି କଦଳୀ, ଚଳିବ, ଠାକୁରଙ୍କର ତ ପୂଜା ହବ, ଭୋଗ କରିଦବା। ସେ ଜିନିଷ ନୁହଁ। ଯେତେ ଶ୍ରଦ୍ଧାରେ ଆପଣ ଭୋଗ କରିବେ, ସେଇଟା ପୂଜାଟା ସ୍ୱୀକାର ହବ ଦେବତାଙ୍କୁ। ତ ଆପଣ ଯୋଉ ଜିନିଷକୁ ଖାଇପାରିବେ ନାହିଁ, ତାକୁ ଭୋଗ କରିବେ ନାହିଁ। ଏବଂ ଭୋଗ କରି ସାରିବା ପରେ ସେ ଜାଗାକୁ ସାଙ୍ଗେ ସାଙ୍ଗେ ଥାଳି ଉଠେଇବେ। ଭୋଗ ସରିବା ପରେ ତାକୁ ଯେମିତି ଆପଣ ଖାଇସାରିଲା ପରେ ଅଇଁଠା ହୁଏ ଜାଗା, ସେମିତି ଦେବତା ଖାଇସାରିଲା ପରେ ସେଇ ଯୋଉ ଭୋଗଟି ହେଲା ଆମ ପାଇଁ ଭୋଗ ବା ପ୍ରସାଦ, କିନ୍ତୁ ତାଙ୍କ ପାଇଁ ସେଟା ଅଇଁଠା ହେଇଗଲା। ତେଣୁ ତତ୍ସମେତ ବ୍ୟତୀତ ସେ ଜିନିଷକୁ ଉଠେଇଦେବେ ଭୋଗ ପରେ ଏବଂ ଜାଗାଟି ଟିକେ ପୋଛିଦେବେ ଯୋଉଠି ଭୋଗ କରିଥିବେ। ଏ ପ୍ରକାର ନୀତି କଲେ ଭଲ ଭଲ। ତ ଭୋଗ କଲାବେଳେ ଆପଣ ହାତରେ ପାଣି ନେବେ। ଗଣେଶ ଆଦି, ପ୍ରଥମେ ଗଣେଶ ତିନିଟି ଭୋଗ କଲେ ଅତି ଉତ୍ତମ। ଗୃହ ଗୁଡ଼ିକରେ ଅତି କମରେ ତିନିଟି ଭୋଗ, ଅର୍ଥାତ ଗଣପତି ଆଦି ପଞ୍ଚଦେବତାଙ୍କର ପ୍ରଥମ ଭୋଗ, ଯୋଉଟାକି ଫୁଲ ପାଣିରେ ହବ। ଯଦି ନାରାୟଣ ପ୍ରତିମାକୁ ଆପଣ ପୂଜା କରୁଛନ୍ତି, ତେବେ ଏଥିରେ ତୁଳସୀ ପକେଇବେ। ଯଦି ପ୍ରଥମରୁ କହ, ଯଦି ଶିବ ପ୍ରତିମା ପୂଜା କରୁଛନ୍ତି, ତେବେ ଏଥିରେ ବେଲପତ୍ର ପାଣି ନେବେ। ଚିନ୍ତା କରିବେ ଯେ ପ୍ରଥମେ ତିନିଟି ଭୋଗ ଆପଣଙ୍କୁ କହିଥିଲି, ଗଣପତିଙ୍କର ଭୋଗ, ଗଣପତି ଆଦି ପଞ୍ଚଦେବତା ଏଷ ଅମୃତ ନୈବେଦ୍ୟକମ ସ୍ୱାହା ବା ସମର୍ପୟାମି। ଏହା କହିକି ଆପଣ ଭୋଗ କରିପାରିବେ। ତାପରେ ସାଧାରଣ ଅତି ଅତି କମର ଜିନିଷଟା କହୁଛି, ତୁ ଟିକେ ଚଣ୍ଡ କାଢିବେ, ତଳେ ପକେଇବେ। ଚଣ୍ଡେଶ୍ୱରାୟ ଏଷ ଚଣ୍ଡ ବଳି ନୈବେଦ୍ୟକମ ସମର୍ପୟାମି ବା ସ୍ୱାହା ଦେଇକି ତାପରେ ଆଚମନୀୟକମ ସ୍ୱାହା, ପାଣି ଟିକେ ପକେଇଦେବେ। ପ୍ରଥମ ଭୋଗ ସରିଲା। ସେଇ ପଦ୍ଧତି, ସେମ୍ ପଦ୍ଧତିରେ ଭୋଗ କରିପାରିବେ। ତିନିଟି ଭୋଗ ଯୋଉ କହୁଥିଲି, ଗଣେଶଙ୍କର ଭୋଗ ଗୋଟେ, ଗଣପତି ପଞ୍ଚଦେବତା ବା କଳସ ଭୋଗ ଗୋଟେ, ଗୋଟେ ହଉଛି ସର୍ବଦେବା ଦେବୀଙ୍କର, ସର୍ବଦେବା ଦେବୀ ଅମୃତ ନୈବେଦ୍ୟକମ ସ୍ୱାହା ବା ଆଉ ଗୋଟେ ହେଲା ଇଷ୍ଟ ଭୋଗ, ଆପଣଙ୍କର ଇଷ୍ଟ ଦେବତା। ଏଇ ତିନିଟି ନିହାତି ଭୋଗ କରିବେ। ଭୋଗ କରିସାରିବା ପରେ, ସମସ୍ତଙ୍କୁ ଆଚମନ କରିସାରିବା ପରେ ଯଦି ପାରିବେ ଆଳତି ଟିକେ କରିବେ। ତ କର୍ପୂର ଦେବେ, ନୀଳାଞ୍ଜନ ଯୋଉଟା କୁହାଯାଏ ଆରତିରେ। କର୍ପୂର ଗୌର ମନ୍ତ୍ର ଅତି ଉତ୍ତମ ମନ୍ତ୍ର, ସମସ୍ତଙ୍କ ମୁଖରେ ମଧ୍ୟ ଥିବ। କର୍ପୂର ଗୌରମ କରୁଣା ଅବତାରମ, ଏହି ମନ୍ତ୍ର ଦ୍ଵାରା ଆପଣ ଦେବତାଙ୍କୁ ଆଳତି କରିବେ। ତ ଆରତି କରିସାରିବା ପରେ ସବୁ ଶେଷରେ ତାକୁ ସମସ୍ତ ଶେଷରେ ଆରତି ହବ। ଆରତି କରିସାରିବା ପରେ ଆରତି ଚାରିପଟେ ଯାକ ଫୁଲ ପାଣି ଟିକେ ବୁଲେଇ ଦେବେ। ତାକୁ ଜଳେନ ଶୀତଳୀକରଣ କୁହାଯାଏ। ତ ପାଣି ଟିକେ ବୁଲେଇକି ଠାକୁରଙ୍କୁ ପକେଇଦେବେ। ପକେଇ ସାରିବା ପରେ ଆପଣଙ୍କର ଆଳତି ସରିଗଲା। ଆଳତି ନେବେ, ହାତ ଧୋଇବେ ପ୍ରଭୁ। କିଛି କୌଣସି ମନ୍ତ୍ର ନାହିଁ। ଯଦି ଆପଣ କିଛି ମନ୍ତ୍ର ଜାଣିଛନ୍ତି, ଜଣାଣ ଜାଣିଛନ୍ତି, ଭଗବାନଙ୍କୁ ଯଦି କିଛି ପ୍ରାର୍ଥନା ଜାଣିଛନ୍ତି, କରିବାକୁ ଚାହୁଁଛନ୍ତି, ଫୁଲଟି ଧରି କରିପାରିବେ, ଅତି ଉତ୍ତମ। ନାଇଁ ତ ନାହିଁ, ଯଦି ସମୟ ନାହିଁ, ନମସ୍କାର କରିକି ଆପଣ ଫୁଲଟି ଅର୍ଚ୍ଚନା ପୁଷ୍ପ ପାତ୍ରରେ ପକେଇକି ସେଇ ଦିନର ଦିନଟି ଭଲ ଯାଉ ବୋଲି ଏହା ପ୍ରାର୍ଥନା କରିକି ଆପଣ ସେଦିନର ପୂଜାକୁ ସମାପ୍ତ କରିପାରିବେ। ଏଇ ପ୍ରକାର ଆପଣ ପୂଜା କରନ୍ତୁ। ଏହା ଦ୍ୱାରା ଆପଣଙ୍କୁ ସଠିକ ପଦ୍ଧତିରେ ପୂଜା କଲେ ସଠିକ ତାର ଫଳ ମିଳିଥାଏ, ଦେବତା ପ୍ରୀତ ହୋଇଥାନ୍ତି। ଆପଣ ଯୋଉ ଅଭିଷ୍ଟ ପାଇଁ ଆପଣ ପୂଜା କରୁଛନ୍ତି, ତାହା ଠିକ ଭାବେ ମିଳିଥାଏ। ଏବଂ ସବୁବେଳେ ମନେ ରଖନ୍ତୁ, ଅତି ବଡ ମୂର୍ତ୍ତି ଘରେ ରଖିବେ ନାହିଁ, 7 ଇଞ୍ଚ ଭିତରେ ମୂର୍ତ୍ତି ରଖନ୍ତୁ। କାରଣ ଛୁଆ ଯେତେ ବଡ ହବ, ତାର ସେତେ ପୋଷଣ ଦରକାର, ତାକୁ ଚଳିବା ପାଇଁ ଏତେ ଖାଦ୍ୟ ଦରକାର। ଛୁଆ ଯେତେ ସାନ ଥିବ, ସେ ସେତେ କମ ଖାଦ୍ୟରେ ସନ୍ତୁଷ୍ଟ ହେଇପାରିବ। ଜିନିଷ ଏକା। ତେଣୁ ଆପଣ ଏତିକି ଭାବିକି ଦେବତାଙ୍କୁ ନିଜର ଭାବିକି, ଘରର ସଦସ୍ୟ ଭାବିକି, ସେ ତ ସଦସ୍ୟ ନୁହଁ, ସେ ତ ଆମଠୁ ବହୁତ, ସେଇ ଭାବରେ ଆପଣ ପୂଜା କଲେ ଜିନିଷଟି ସନ୍ତୁଷ୍ଟପୂର୍ଣ୍ଣ ହୋଇଥାଏ। ଆଜିର ଭିଡିଓ ଏତିକି। ଯଦି ଆପଣଙ୍କୁ ଭିଡିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ନମସ୍କାର, ଜୟ ଜଗନ୍ନାଥ।